ନମସ୍କାର, ଫୋକସ୍ ପ୍ଲସ୍ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। କାମରେ ଆସୁନି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ। ବଲାଙ୍ଗୀର ଟାଉନ୍ ହାଇସ୍କୁଲ ନିକଟରେ 2019-20ରେ ନିର୍ମାଣ କରାଯାଇଥିବା ଲକ୍ଷ୍ମୀଜୋର ପ୍ରୋଜେକ୍ଟରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀଜୋର ଖଡ଼ିପଡ଼ାର ନିବାସୀ। ବିଭିନ୍ନ ସରକାର ଅନୁଦାନରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପରେ 7ଟି ଚେକ୍ ଡ୍ୟାମ୍ ସହ ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ କରାଯାଇଛି। ହେଲେ ନିର୍ମାଣ କାର୍ଯ୍ୟର କିଛି ଦିନ ପରେ ହିଁ ଗାର୍ଡୱାଲମାନ ଭାଙ୍ଗି ଭୁଶୁଡ଼ି ପଡ଼ିଲାଣି। ଏମ୍ଆଇ ବିଭାଗର ଯନ୍ତ୍ରୀ ଏବଂ ଠିକାଦାର ସୁବିଧାର ଆଶ୍ୱାସନା ଦେଇ ଘୋର ସମସ୍ୟା ଭିତରେ ଠେଲି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀଜୋର ନିବାସୀ। ଦେଖନ୍ତୁ ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶାର ଆମ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ଏ ସ୍ପେଶାଲ ରିପୋର୍ଟ।
ଏ ଚେକ୍ ଡ୍ୟାମ୍ ବନାବାର ଲୋକ ଆମର ବହୁତ ଅସୁବିଧା ଲୋକ ହେଲା। ମଝିରେ ଯେନ୍ ଚେକ୍ ଡ୍ୟାମ୍ ବନେଇ ଦିଆଗଲା, ସେ ଚେକ୍ ଡ୍ୟାମ୍ ବନେଇ ବନେଇକି ଆଉ 2-2 ଫୁଟ ୱାଲ୍ ଉଠେଇ ଦେଇଥିଲେ ଲୋକମାନଙ୍କ କିଛି ଅସୁବିଧା ନେଇଥିଲା। ତାପରେ ଯଦି ବାଢ଼ା ଉଠେଇ ଦିଆହେଲା, ବାଢ଼ାରେ ଯେନ୍ ଡ୍ରେନ୍ ମାନଙ୍କର ନାଲି ଅଛି, ସେ ନାଲିକି ଛୁଟେଇଲା ଡ୍ରେନ୍ର ପାଣି ଅଟୋମେଟିକ୍ ହେବ ଟାଉନ୍କେ ଢୁକିବ। ସେଥିଲାଗି ଲୋକମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। ଆମକୁ ଚେକ୍ ଡ୍ୟାମ୍ର ଦରକାର ନା। ମଝି ଯେନ୍ ମଇଳା ଯେନ୍ ଜଇଳା ଯେନ୍ ଅଛି ସବୁ ସାଫ୍ କରିକି ଦେଲେ ଲୋକମାନେ ଗାଧି ପାରୁଥିଲେ। ଆଗଲି ପାଣି ଥିଲା, ଲୋକର ଅସୁବିଧା ନାହିଁ, ଗାଧି ପାରୁଥିଲେ। ବର୍ତ୍ତମାନ ଇହାଦେ ଚେକ୍ ଡ୍ୟାମ୍ ବନବାରୁ ବହୁତ ଲୋକର ଅସୁବିଧା ହେଲା। ସତ କଥା ଏଇଟା। ଏନେ ଚେକ୍ ଡ୍ୟାମ୍ର ଦରକାର ନାଇଁ ଥାଇ, ଚେକ୍ ଡ୍ୟାମ୍ର ଜରୁରୀ ନାଇଁ। ସବୁ ମିଳିମିଶି ତାମାନେ 20 କୋଟି ଟଙ୍କା ତାମାନେ ହଡ଼ପ କରିছে। 20 କୋଟିର କାମ ନାଇଁନ, ସବୁ ସାରା ବେକାର ଜିନିଷ ସବୁ କରିଛନ୍ତି ଏଇଟା। ଏଇଟା ସତ କଥା। ଆଗରୁ ଏମିତି ଥାଇନି। ଆଜି 30 ବର୍ଷ ହେଲାନି ରହିଲିନ ମୁଁ, ଏନ୍ତା ଆଗରୁ କେବେ ବି ନେଇ ଥାଇ। ଏଇଟା ପହଲା ବର୍ଷ ତାମାନେ ଟାଉନ୍କେ ପାଣି ଢୁକି ଲୋକର ଅସୁବିଧା ହେଲା। ଲୋକଙ୍କର ସୁବିଧା ପାଇଁ ନା, ତାଙ୍କର ଠିକା କାମ କରି ସେମାନେ ମିଳିମିଶି କରି ଖାଇବା ଲାଗି ଚେଷ୍ଟା କରୁଛନ୍ତି। ଲୋକ ସୁବିଧା କଲେ ତ ଆଜି ବଲାଙ୍ଗୀର ବହୁତ ଆଗକେ ବଢିଥିତା।
ଦେଖନ୍ତୁ, ବଲାଙ୍ଗୀର ମୁଖ୍ୟ ସହର ଭିତରେ ଅବସ୍ଥିତ ଏଇ ଯୋଉ ଜାଗା ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଲକ୍ଷ୍ମୀଜୋର ଖଣ୍ଡି। ଏବଂ ଏଇ ଯୋଉ ଲକ୍ଷ୍ମୀଜୋର ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ପ୍ରଶାସନ ତରଫରୁ, 20 କୋଟି ଟଙ୍କା ଯୋଉ ଟଙ୍କା ଆସିଥିଲା, 20 କୋଟି ଟଙ୍କାରେ ଏଇ ଯୋଉ ପ୍ରୋଜେକ୍ଟ ନିର୍ମାଣ ପାଇଁ, ବଲାଙ୍ଗୀର ସହର ଭିତରେ ଯୋଉ ପ୍ରୋଜେକ୍ଟ ନିର୍ମାଣ ପାଇଁ ଟଙ୍କା ଆସିଥିଲା, ଏଠି ଏଇ ବଲାଙ୍ଗୀର ସହରବାସୀଙ୍କର ଆଉ ଏଠି ଯୋଉ ବସବାସ କରୁଛନ୍ତି ଲୋକମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ଠିକାଦାର ଏବଂ ଏମ୍ଆଇ ଡିଭିଜନର ଯୋଉ ଯନ୍ତ୍ରୀମାନେ ରହିଛନ୍ତି, ତାଙ୍କର ମଧୁଚନ୍ଦ୍ରିକାରେ ଏଠି ଟଙ୍କା ହଡ଼ପ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୁଁ ସିଧାସଳଖ କହିବି, ମୋ ସହଯୋଗୀ କ୍ୟାମେରା ପର୍ସନକୁ ଦେଖେଇବେ, ଏଇ ଯୋଉ ରାସ୍ତା, ଏଇ ଯୋଉ ବ୍ରିଜ ଦେଖୁଛନ୍ତି, ଏ ହେଉଛି ଟିଟଲାଗଡ଼ରୁ ଯୋଉ ଓମେନ୍ସ କଲେଜ ରହିଛି, ଓମେନ୍ସ କଲେଜକୁ ସଂଯୋଗ କରୁଥିବା ରାସ୍ତା। ଏବଂ ବ୍ରିଜ ତଳେ ଆପଣ ଦେଖିପାରୁଥିବେ, ପ୍ରତିବର୍ଷ ପାଣି ଏଠି ଯଥେଷ୍ଟ ପାଣି ଏଠି ଷ୍ଟୋରେଜ ରହେ। ଲୋକଙ୍କର ଗାଧେଇବା ନିମନ୍ତେ, ଲୋକଙ୍କର ନୀତିଦିନିଆ ବ୍ୟବହାର ନିମନ୍ତେ ଏଠି ପାଣି ଷ୍ଟୋରେଜ ରହେ, ଲୋକଙ୍କର ବ୍ୟବହାରରେ ପାଣି ଆସେ। କିନ୍ତୁ ବର୍ତ୍ତମାନର ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ପାଣି ଏଠି ନାଳ ନର୍ଦ୍ଦମା ପାଣି ମୁଁ ଦେଖେଇବି, ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବି କିପରି ଏଇ ଯୋଉ ଡ୍ରେନେଜ ପାଣି ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ଡ୍ରେନେଜ ପାଣି, ଅଳିଆ ଆବର୍ଜନା କିପରି ଭାବରେ ଏଠି ଗଚ୍ଛିତ ହେଇଅଛି ଏବଂ ଡ୍ରେନେଜ ପାଣି ଆସି ଏଇ ପାଣିରେ ମିଶୁଛି। ଆପଣ ଦେଖିପାରୁଛନ୍ତି ମହିଳାମାନେ କିପରି ସେଠି ଏଇ ପାଣିରେ ଗାଧଉଛନ୍ତି। ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ମହିଳାମାନଙ୍କର ଛୁଆମାନେ ଯୋଉ ଗାଧଉଛନ୍ତି ସେଠି, ଏଇ ଯୋଉ ମଇଳା ପାଣିରେ ଗାଧେଇବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନେକ ଅଭାବ ଅସୁବିଧା ମଧ୍ୟରେ ଏଠି ଲୋକେ ଜୀବନଯାପନ କରୁଥିବା ବେଳେ ଏହି ପାଣିକୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ପ୍ରଶାସନ ତରଫରୁ ଯୋଉ 20 କୋଟି ଟଙ୍କା ଯୋଉ ଆସିଥିଲା, ସେଟା କ'ଣ ପାଇଁ ଆସିଥିଲା, କିପରି ଭାବରେ ତାକୁ ଖର୍ଚ୍ଚ କରାହେଇଛି, ତାକୁ ଆରଟିଆଇ ମାଧ୍ୟମରେ କିଛି ଏଠି ଏଇ ଯୋଉ ଲକ୍ଷ୍ମୀଜୋର ଯୋଉ ଏଇ ଯୋଉ ଜାଗା ରହିଛି, ଏଇ ଜାଗାର କିଛି ସମାଜସେବୀ ଆରଟିଆଇ ମାଧ୍ୟମରେ ମଧ୍ୟ ତାର ତଥ୍ୟ ମାଗିଥିଲେ ଏବଂ ତଥ୍ୟରୁ ଯାହା ଜଣାପଡ଼ିଛି, ଏଠି ବହୁତ ବଡ଼ ଘୋଟାଲା ଏବଂ ବହୁତ ବଡ଼ ଦୁର୍ନୀତି ହେଇଥିବା ଅଭିଯୋଗ କରୁଛନ୍ତି। ଦେଖନ୍ତୁ, ସିଧାସଳଖ ଆପଣ ଦେଖିପାରୁଛନ୍ତି, ଯୋଉ ମୁଖ୍ୟ ରାଜରାସ୍ତା ରହିଥିଲା, ଯୋଉ ବ୍ରିଜ ରହିଥିଲା, ବ୍ରିଜର ଆର ପାଖରେ ଆଉ ଏକ ଚେକ୍ ଡ୍ୟାମ୍ର ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଏଇ ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ଆରଟିଆଇ ସୂତ୍ରରୁ ଯାହା ପ୍ରକାଶ ପାଉଛି, ଏଇ ଚେକ୍ ଡ୍ୟାମ୍ରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଇ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ତେବେ ଲୋକଙ୍କର ଘୋର ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଠି ଯେ ଏଇ ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, କ'ଣ ଏଇ ଚେକ୍ ଡ୍ୟାମ୍ରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସତରେ ଏଇ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି ନା ଟଙ୍କା ହଡ଼ପ କରାଯାଇଛି ବୋଲି ଏଠି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି।
ପ୍ରୋଜେକ୍ଟରେ ଯୋଉ ଚେକ୍ ଡ୍ୟାମ୍ ତିଆରି ହେଇଛି, ଆପଣମାନେ ଦେଖିପାରୁଛନ୍ତି, 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏହି ସରକାରୀ ଅନୁଦାନରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି। ମୁଁ ସିଧାସଳଖ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି, ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଦେଖେଇବେ, ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି, 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏଭଳି 7 ଗୋଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଏଇ ଯୋଉ 20 କୋଟି ଟଙ୍କା ଯୋଉ ଏଇ ଲକ୍ଷ୍ମୀଜୋର ପ୍ରୋଜେକ୍ଟ ପାଇଁ ଆସିଛି, ଯୋଉ ଲକ୍ଷ୍ମୀଜୋର ପ୍ରୋଜେକ୍ଟ ପାଇଁ ଯୋଉ ଟଙ୍କା ଆସିଛି 20 କୋଟି ଟଙ୍କା, ଆପଣମାନେ ଦେଖିପାରୁଛନ୍ତି, ପ୍ରତି ଚେକ୍ ଡ୍ୟାମ୍ରେ ପାଖାପାଖି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଇ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି।
30 କୋଟି।
ଏବଂ ଏଇ ଯୋଉ ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରତିବର୍ଷ ଏ ଚେକ୍ ଡ୍ୟାମ୍ ନିର୍ମାଣ ହେବା ଆଗରୁ ଏଠି ସଫିସିଏଣ୍ଟ ପାଣି ଏଠି ଷ୍ଟୋରେଜ ହେଉଥିଲା, ଯାହାଫଳରେ କି ଅଞ୍ଚଳବାସୀଙ୍କର ଗାଧୋଇବା ନିମନ୍ତେ ତାଙ୍କର ନୀତିଦିନିଆ ଯୋଉ ବ୍ୟବହାର କରୁଛନ୍ତି ପାଣି, ତାଙ୍କ ପାଇଁ ପାଣି ଷ୍ଟୋରେଜ ରହୁଥିଲା, ସେମାନେ ପ୍ରତିଦିନ ପାଣି ବ୍ୟବହାର କରିପାରୁଥିଲେ। କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟ ନିର୍ମାଣ ହେଲା ପରେ କୌଣସି ପ୍ରକାର ଲୋକଙ୍କର ସୁବିଧାରେ ଆସୁନାହିଁ। ଏ ଚେକ୍ ଡ୍ୟାମ୍ ପାଣି ଷ୍ଟୋରେଜ ରହିପାରୁନି। କିପରି ଭାବରେ ପାଣି ଅଳିଆ ଆବର୍ଜନା ହେଇ ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ ହେଇଛି, ବର୍ତ୍ତମାନ ଭାଙ୍ଗିକି ତାର ଅବସ୍ଥା କିପରି ଭାବରେ ହେଇଛି ଆପଣମାନେ ଦେଖିପାରୁଛନ୍ତି। ମୋ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ। ଦେଖନ୍ତୁ, ଇଏ ହଉଛି ସେଇ ଚେକ୍ ଡ୍ୟାମ୍ର ଦୃଶ୍ୟ। ବର୍ତ୍ତମାନ ଚେକ୍ ଡ୍ୟାମ୍ ଭାଙ୍ଗି ତାର ଅବସ୍ଥା ଆପଣ ଦେଖିପାରୁଥିବେ। 2018-19ରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ବଲାଙ୍ଗୀର ମୁଖ୍ୟ ସହର ଭିତରେ ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ଯୋଉ ଲକ୍ଷ୍ମୀଜୋର ପ୍ରୋଜେକ୍ଟ ପାଇଁ ଯୋଉ 20 କୋଟି ଟଙ୍କା ଖର୍ଚ୍ଚ କରିକି ଯୋଉ ଏଇ ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଯୋଉ ସିଧାସଳଖ କହିବି ଦେଖେଇବେ, ଏଇ ଯୋଉ ପ୍ରୋଜେକ୍ଟ ଆଗକୁ ଯୋଉ ଏହା ଟୋଟାଲ ପିଲର ତା ଛତ ଭାଙ୍ଗି ଭୁଷୁଡ଼ି ପଡ଼ିଲାଣି। ତ କିପରି ଭାବରେ କାମ କରାଯାଇଛି ତା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆମ ପାଖରେ ଅଛନ୍ତି ଏଇ ଲକ୍ଷ୍ମୀଜୋର ଯୋଉ ସାହି ରହିଛି, ସାହିର ଜଣେ ଭାଇ, ଯୋଉ ଆରଟିଆଇ ମାଧ୍ୟମରେ ଯୋଉ ତଥ୍ୟ ମାଗିଥିଲେ, ତାଙ୍କର ପ୍ରତିକ୍ରିୟା ରଖିବା, ସେ କଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ଏଇ ଯୋଉ ଆପଣ ଯୋଉ ଆରଟିଆଇରେ ଯୋଉ ତଥ୍ୟ ମାଗିଥିଲେ, କଣ କହିବେ? ଆରଟିଆଇ ତଥ୍ୟ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ବୋଲି ଭାବୁଛନ୍ତି?
ଦେଖୁନ୍, ମୁଇଁ ତ ମୋଟେ ସନ୍ତୁଷ୍ଟ ନାଇଁନ। ଯେତେବେଳେ ବି ଲକ୍ଷ୍ମୀଜୋର ନାଇଁ ବନା ହେଇଛି, ପାଣି ସଫିସିଏଣ୍ଟ ରହୁଥିଲା, ଲୋକ ଅଞ୍ଚଳ ବସି ଗାଧୋଇ ପାରୁଥିଲେ, ଖରା ଦିନରେ ସଫିସିଏଣ୍ଟ ପାଣି ରହୁଥିଲା। ଯେତେବେଳେ ଏଇ ଡ୍ୟାମ୍ ବନା ହେଲା 20 କୋଟି ଟଙ୍କା, ଏଇଟା ତ ପୁରା କହିମି 100% ଦୁର୍ନୀତି ହେଇଛେ। ଗୋଟେ ଗୋଟେ ଚେକ୍ ଡ୍ୟାମ୍ରେ 30 ଲକ୍ଷ, କେନ୍ଦ୍ରରେ 20 ଲକ୍ଷ, କେନ୍ଦ୍ରରେ 10 ଲକ୍ଷ। ଆପଣ ଦେଖିପାରୁଥିବେ, ମୁଇଁ ଯେନ୍ ଚେକ୍ ଡ୍ୟାମ୍ରେ ଠିଆ ହେଇଛେ, ଏଇ ଚେକ୍ ଡ୍ୟାମ୍ର କିଛି ନହେଲେ ବି 30 କି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। ଦେଖୁନ୍, ଚେକ୍ଟା ଖର୍ଚ୍ଚ ସିନା କଲେ ଚେକ୍ଟା ଭାଙ୍ଗି ଯାଇଛି, ପାଣି ଷ୍ଟୋରେଜ ରହି ନି ପାରବା, ତ ଲୋକ ଅସୁବିଧା ହଉଛନ୍। ତ ନିହାତି ଏଇଟା ଆମେ କହିବା ଏଇଟା ବହୁତ ଦୁର୍ନୀତି ହେଇଛେ।
ଆଜ୍ଞା, କଣ କହିବେ, ଏଇ ଯୋଉ ଏତେ ନିମ୍ନମାନର ପ୍ରୋଜେକ୍ଟ ପାଇଁ ଯୋଉ ଟଙ୍କା ସରକାରୀ ଅନୁଦାନରେ ଯୋଉ ଟଙ୍କା ଖର୍ଚ୍ଚ କରିକି ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଗତ କିଛି ବର୍ଷ ତଳେ ଏଇ ପ୍ରୋଜେକ୍ଟଟା ନିର୍ମାଣ କରାଯାଇଛି, କିନ୍ତୁ ବର୍ତ୍ତମାନ ଭାଙ୍ଗି ଭୁଷୁଡ଼ି ପଡ଼ିଲାଣି। ତ କଣ କହିବେ, ସରକାରୀ ଯୋଉ ଅନୁଦାନ ଆସିଛି କାହା ସ୍ୱାର୍ଥ ପାଇଁ ଆସିଛି? ଏଇଟା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ନା ଠିକାଦାର ଏବଂ ଯନ୍ତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଆସିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିବି ଏଇଟା ଠିକାଦାର ପୋଷବାର ଲାଗି ଏଇଟା ପଇସାଟା ଆସିଥିଲା, ବୁଝିପାରିଲେ କି? ଯେହେତୁ ଠିକାଦାର ପୋଷବାର ପଇସା ଆସିଥିଲା, ଠିକାଦାର ପୋଷା ହେଇଛି ଏଥିରେ। ମାନେ ପ୍ରଶାସନରୁ ନେଇକରି, ଠିକାଦାର ନେଇକରି, ଜେନୁ ନେଇକରି, ଉପର ଅଫିସର ତ ସମସ୍ତଙ୍କର ଏନେ ହାତ ଅଛି। ସମସ୍ତେ ପଇସା ଖାଇଛନ୍, ସମସ୍ତେ ଦୁର୍ନୀତି କରିଛନ୍। ଏଟାକେ ତଦନ୍ତ କରାଯାଉ, ଉପର ଇଏରେ ତଦନ୍ତ କରାଯାଉ, ନିହାତି ତା ଦୁର୍ନୀତିଟା ଖୋଲବାର ସବୁ ବାହାରବା।
ଶୁଣୁଥିଲେ ଭାଇଙ୍କର ପ୍ରତିକ୍ରିୟା। ସେ ସିଧାସଳଖ ଏଠି ଅଭିଯୋଗ ରଖିଛନ୍ତି ଯେ ଏଇ ଯୋଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ଏହା ତଦନ୍ତ ସାପେକ୍ଷ ଏବଂ ନିହାତି ଭାବରେ ଏହା ତଦନ୍ତ ହେବା କଥା ବୋଲି ସେ ଅଭିଯୋଗ ରଖିଛନ୍ତି। ଆମ ସାଙ୍ଗରେ ଏଇ ସାହିର ଅନେକ ମହିଳାମାନେ ଅଛନ୍ତି, ତାଙ୍କର କଣ ଅସୁବିଧା ହଉଛି ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ ଅଭିଯୋଗ ରଖିଛନ୍ତି ସେ। ଦେଖିପାରୁଛନ୍ତି ଆପଣ, ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଆମେ ତାର ଦୃଶ୍ୟ ଦେଖାଉଛୁ। ଏ ହଉଛି ଲକ୍ଷ୍ମୀଜୋର ଖଣ୍ଡି ଯାହା କୁହାଯାଉଛି, ତାର ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମୁଁ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଯୋଉ ନାଳ ନର୍ଦ୍ଦମାର ପାଣି କିପରି ଭାବରେ ଆସିକି ଏଇ ଯୋଉ ଗାଧେଇବା ପାଣିରେ ମିଶୁଛି, ଯାହାଫଳରେ ପାଣି ଦେଖନ୍ତୁ ଆପଣମାନେ କିପରି ଭାବରେ ଏଇ ନର୍ଦ୍ଦମା ପାଣି ଆସି ଏଇ ଯୋଉ ଗାଧେଇବା ଜାଗାରେ ଏଇ ପାଣି ଯୋଉ ଷ୍ଟୋରେଜ ରହିଛି, ପାଣିରେ ଆସି ମିଶୁଛି। ଏଇ ପାଣିକୁ ପ୍ରତିଦିନ ଅଞ୍ଚଳର ଯୋଉ ଏ ସାହିର ଯୋଉ ବସ୍ତିର ଯୋଉ ଜନସାଧାରଣ ରହିଛନ୍ତି, ମହିଳାମାନେ, କୁନି କୁନି ଛୁଆମାନେ ରହିଛନ୍ତି, ପ୍ରତିଦିନ ଗାଧେଇବାରେ ବ୍ୟବହାର କରୁଛନ୍ତି। ତାଙ୍କ ନୀତିଦିନିଆ ଯୋଉ ପାଣି ଲାଗୁଛି ସେଇ କାମରେ ବ୍ୟବହାର କରୁଛନ୍ତି, ଘର କାମରେ ବ୍ୟବହାର କରୁଛନ୍ତି। ତ ତାଙ୍କ ସିଧାସଳଖ ଅଭିଯୋଗ ରହିଛି, ଏଇ ଯୋଉ ନର୍ଦ୍ଦମା ପାଣି ମିଶୁଛି, ଏଇ ଯୋଉ ଖରାପ ପାଣିକୁ ଗାଧେଇକି ତାଙ୍କୁ ଅନେକ ବିଭିନ୍ନ ପ୍ରକାର ଯୋଉ ଚର୍ମ ରୋଗ ହେବାର ଅଭିଯୋଗ ମଧ୍ୟ ଆସୁଛି।
ତ ଏଇ କ୍ରମରେ କିଛି ମହିଳା ଆମ ପାଖରେ ଅଛନ୍ତି। କଣ ଅସୁବିଧା ହେଇଛି? ଏଇ ଯୋଉ 20ରୁ 30 କୋଟି ଟଙ୍କା ଯୋଉ ପ୍ରକଳ୍ପର ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, କାହା ସ୍ୱାର୍ଥ ପାଇଁ କରାଯାଇଛି? ମହିଳାମାନେ ଏଠି ସିଧାସଳଖ ଅଭିଯୋଗ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଚ୍ଛା ମ୍ୟାଡାମ, କଣ କହିବେ, ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଆପଣ ପ୍ରୋଜେକ୍ଟ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଭାବୁଛନ୍ତି?
ବିଲକୁଲ ସନ୍ତୋଷ ନେଇନ। ଆମେ ପ୍ରୋଜେକ୍ଟ କରାଯାଇଛି ଆମର ସୁବିଧା ଲାଗି, କିନ୍ତୁ 20ରୁ ଯେନ୍ 30,000 ଆସୁଛେ, ସେମାନେ ତାଙ୍କର ବିକାଶ ସବୁ କରୁଛନ୍, ତାଙ୍କର ଲାଗି ସେ ପଇସା ଆସୁଛେ। ଲକ୍ଷ୍ମୀଜୋର ଖଣ୍ଡିର ବିକାଶ କିଛି ନେଇ। ଆମର ନାଲି ଯିବାର ପାଣି ନାହିଁ, ତାର ମାନେ ପାଣି ଯିବାର ଲାଗି ନାଲି ଯେନ୍ ଦିଆଯାଇଛି, ଆମେ ଯେନ୍ ପାଣିକେ ଗାଧଉଛୁ ସେନେ ଏକା ସେ ନାଲି ପାଣି ପଡୁଛେ। ଏତ୍କି ମାନେ ଅବସ୍ଥା ପାଣି ଆମେ ଗାଧଉଛୁ। ତାପରେ ଅବସ୍ଥା ପାଣି ଗାଧଲେ ତ ନିଶ୍ଚୟ ଦେହ ଖରାପ ହେବା ନା। ପ୍ରାୟ ଆମର ଲକ୍ଷ୍ମୀଜୋର ଖଣ୍ଡି ପଡ଼ାର ଦେହ ବି ଖରାପ ହଉଛେ, ଛୁଆମାନେ ଅସୁସ୍ଥ ବି ରହୁଛନ୍ ପାଣି ଗାଧେଇକରି। ହେଲେ ବି ଆମର ପାଖେ କିଛି ସୁବିଧା ନାହିଁ କି ଆମେ ପାଣିକେ ଆମେ ଯାହା ଆମର ହଉଛେ ଆମେ କରୁଛୁ। ଡ୍ରେନ୍ ପଟାଲେ ବି ସେନକେ ଏକା ଯାଉଛେ ଡ୍ରେନ୍। ବାଡ଼ା ଦେଲେ ବି ଯେ ଦେଖୁନ୍, ଇ ବାଡ଼ା ଆପଣ ଦେଖୁନ୍, ଇଟା ଯେତେ ବି ଛୁଆମାନେ ଉହ୍ଲାଲେ, ବୁଢ଼ୀ ମାନେ ବୁଢ଼ା ମାନେ ଉହ୍ଲାଲେ ସେମାନେ ପଡି ଯାଉଛନ୍। ଆମେ ବର୍ତ୍ତମାନ ପଡି ଯାଉଛୁ, ଛୁଆମାନେ ପଡୁଛନ୍, ହେଲେ ବି ସେ ଲକ୍ଷ୍ମୀଜୋର ଖଣ୍ଡିର ବିକାଶ ନାଇଁନ। ସେଟା ଆମର ଅଭିଯୋଗ ଯେ ଏତ୍କି ଟଙ୍କା ସରକାର ଲକ୍ଷ୍ମୀଜୋର ଖଣ୍ଡି ଲାଗି ଯଦି ପଠଉଛନ୍।
ଆଚ୍ଛା ମ୍ୟାଡାମ, ଆଗରୁ ଏଇ ଯୋଉ ପ୍ରୋଜେକ୍ଟ ନିର୍ମାଣ ହେଲା, ଆଗରୁ ଯୋଉ ଆପଣ କେମିତି ସବୁ ସୁବିଧା ପାଉଥିଲେ?
ହଁ, ଆଗରୁ ଗାଧେଇ
ବହୁତ ସୁବିଧା ଥିଲା।
ଆଗରୁ
ପାରୁଥିଲୁ, ବାଡ଼ା ବି ନାଇଁ ତାପରେ ପରିଷ୍କାର ପାଣି ଥିଲା, ତାପରେ ଯିବା ଆସିବାର ଲାଗି ରାସ୍ତା ମଧ୍ୟ ଠିକ ଥିଲା।
ସୁବିଧା ହଉଥିଲା, ବାଧା ନାଇଁ ଥାଇ ବେଲେ ସୁବିଧା ହଉଥିଲା,
କିନ୍ତୁ ଯେନ୍ ଦିନୁ ସେ ଡ୍ୟାମଟା ତିଆରି କଲେ, ଲକ୍ଷ୍ମୀଜୋର ଖଣ୍ଡି ଲାଗି ଯେନ୍ ଦିନୁ ତାର ମାନେ ସରକାର ପଇସା ପଠାଲେ କି କାମଟା ଷ୍ଟାର୍ଟ ହେଲା, ସେଦିନୁ ଆମର ଲକ୍ଷ୍ମୀଜୋର ଖଣ୍ଡିର ଅବସ୍ଥା ଇ ସବୁ ହେଇଗଲା।
ପାଣି ବି ପୁରା ପଳଉଥିଲା,
ଆଚ୍ଛା ମ୍ୟାଡାମ, ଆପଣ କହୁଥିଲେ ଯୋଉ ଏ ପ୍ରୋଜେକ୍ଟଟା ନିର୍ମାଣ ହେଲା, ଇଏ ଆଗରୁ ଆପଣ ଗାଧେଇବା, ଆପଣଙ୍କ ନୀତିଦିନିଆ କାର୍ଯ୍ୟ ପାଇଁ ଯୋଉ ପାଣି ବ୍ୟବହାର କରୁଥିଲେ ଠିକ ଢଙ୍ଗର ଥିଲା, କିନ୍ତୁ ଏଇ ଯୋଉ ପ୍ରୋଜେକ୍ଟ ନିର୍ମାଣ ହେଲା ପରେ ଆପଣଙ୍କ ଘରକୁ ପାଣି ପଶି ଯାଉଛି।
ବହୁତ ସଫା ଥିଲା ପାଣି, ପାଣି ବି ସଫା ରହୁଥିଲା, ରାସ୍ତା ବି ସଫା ଥିଲା, ଆଉ ଏନ୍ତା ଝଗଡ଼ା ଖେଚଡ଼ା କିଛି ନାଇଁ ହଉଥାଇ, ବହୁତ ସୁବିଧା ଥିଲା, ଘର ମାନକେ ପାଣି ବି ନାଇଁ ପଶୁଥାଇ।
ଘରକେ ବି ପାଣି ଢୁକୁଥାଇ,
ଆଚ୍ଛା ମ୍ୟାଡାମ, ଏବେ ଘରକୁ ପାଣି ପଶି ଯାଉଛି କି?
ହଁ, ଏବେ ଘରକେ
ବାଉଣ୍ଡ୍ରି ଘର ମାନେ ତ ପୁରା ସବୁ ଭାଙ୍ଗିଗଲା। କେନା ନି ସୋମବାର ଗୋ ହେ ଡ୍ୟାମ ଭାଙ୍ଗିଲା।
ତ ସିଧାସଳଖ ମହିଳାମାନଙ୍କର ତୀବ୍ର ଅସନ୍ତୋଷ ପ୍ରକଟ କରୁଛନ୍ତି। ଆପଣମାନେ ତାର ତାଜା ଚିତ୍ର ଦେଖୁଛନ୍ତି କିପରି ଭାବରେ ଏଇ ଯୋଉ ପ୍ରୋଜେକ୍ଟକୁ ନେଇକି ଏତେ ଟଙ୍କାର ଯୋଉ ପ୍ରୋଜେକ୍ଟ ନିର୍ମାଣ ହେଇଛି, ପ୍ରୋଜେକ୍ଟକୁ ନେଇକି କେତେ ମହିଳାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାର ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏଇ ଯୋଉ ପାଣି ଯୋଉ ଗାଧୋଇବା ପାଇଁ ରହିଛି, କିପରି ଭାବରେ ନାଳ ନର୍ଦ୍ଦମା ପାଣି, କଳା ଟିକଟିକ ପାଣି ଆପଣମାନେ ଦେଖିପାରୁଥିବେ। ଏଇ ପାଣିରେ ପ୍ରତିଦିନ ମହିଳାମାନେ ଗାଧଉଛନ୍ତି ଏବଂ ତାଙ୍କର ଯୋଉ ଏଇ ଯୋଉ ବାଡ଼ ଦିଆହେଇଛି, ବାଡ଼ରୁ ଏଠିକି ଆସିବା ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା କରାଯାଇନି, ଯାହା ଫଳରେ କି ମହିଳାମାନେ ସିଧାସଳଖ ଶୁଣୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ଏଇ ଯୋଉ ବାଡ଼ରୁ ଯୋଉ ଓହ୍ଲେଇକି ଆସୁଛନ୍ତି ନିହାତି ଭାବରେ ଖଣ୍ଡିଆ ହଉଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଯିବାକୁ ପଡୁଛି ବୋଲି କିଛି ମହିଳାମାନେ ଏଠି ଅଭିଯୋଗ କରୁଥିଲେ। ତ ଏଇ ଯୋଉ
ଗୋଟେ ବୁଢୀ ମା ପଡିଛନ୍ ଯେ ତାଙ୍କର ପାରାଲିସ୍ ହେଇଗଲା, ତାଙ୍କର ଅଣ୍ଟା ନେଇ ଉଠିଲା, ପଡିଗଲେ ଗୋଟେ ବୁଢୀ ମା, ସେ ଏଠେନ୍ ବି ବେଡରେ ଅଛନ୍।
ଆଚ୍ଛା, କେତେ ଦିନ ତଳ କଥା ମ୍ୟାଡାମ?
ଏଇଟା ହେଇଗଲା 6-7 ମାସ ତଳର କଥା।
ତ ଶୁଣୁଥିଲେ ମହିଳାଙ୍କର ସିଧାସଳଖ ଅଭିଯୋଗ। ଏଠି ଜଣେ ବୁଢୀମା ଏଇ ଜାଗାରୁ ଓହ୍ଲେଇଲା ବେଳକୁ ପଡ଼ିକି ତାଙ୍କ ବର୍ତ୍ତମାନ ପାରାଲିସିସରେ ଅଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ତ ଏଭଳିଆ ପ୍ରକଳ୍ପ କୋଉ ସ୍ୱାର୍ଥରେ ନିର୍ମାଣ କରାଗଲା, ଯୋଉ କୋଟି କୋଟି ଟଙ୍କା ହଡ଼ପ କରିଥିବା ଘଟଣା, ସରକାର ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ, ଜିଲ୍ଲାପାଳ ମହାଶୟଙ୍କୁ ଏମାନେ ଅନୁରୋଧ କରିଛନ୍ତି ତୁରନ୍ତ ଦୃଷ୍ଟି ଦେଇ ବଲାଙ୍ଗୀର ସହର ଭିତରେ ଏଇ ଯୋଉ ପ୍ରକଳ୍ପ, ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଯୋଉ 20ରୁ 30 କୋଟି ଟଙ୍କା ଯୋଉ ଅଟକଳ ମୂଲ୍ୟରେ ଯୋଉ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଏହାର ଅତି ତୁରନ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ବଲାଙ୍ଗୀରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଫୋକସ୍ ପ୍ଲସ୍ ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।